ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଇଁକିରି ରହିବ। ଚାଲନ୍ତୁ, ଏବେ ଭିଡ଼ିଓ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିପାରିବେ। ଏବେ ତ ରାମଲୀଳା ହେଉଥିଲା ଆମ ଗାଁରେ, ଯେହେତୁ ମୁଁ 7 8ଟା ଭିଡ଼ିଓ କରିକି ଆସିଛି। ଆଉ ଗାଁରେ ରାମଲୀଳା ହେଲେ ମୁଁ ଯୁଆଡ଼େ ଆମ ପାଖ ପୁଖାରେ ରାମଲୀଳା ହେଲେ ମୁଁ ଯାଇକି ଭିଡ଼ିଓ କରେ ଆଉ ଯାଏ ଦେଖିବି। ଆଉ ବହୁତ ଭଲ ଲାଗେ ମୋତେ ରାମଲୀଳା। ଆପଣମାନଙ୍କୁ କାହାକୁ ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଭାବିଛି ଆଜି ଗୋଟେ ଘର ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ବୋଲିକି। ଆଉ ଏବେ ତ ବର୍ଷା ମାନେ ଲାଗି ରହୁଛି, ବର୍ଷା ଛାଡ଼ୁନି, କୁଆଡ଼େ ହିଁ ଯିବାକୁ ହିଁ ବର୍ଷା ଛାଡ଼ୁନି। ଆଉ ଏବେ ମନ୍ଦିରରୁ ଯାଇକି ଠାକୁର ପୂଜା କରିକି ଖାଇବା ପିଇବା ସବୁ ସରିଗଲାଣି। ଆଉ ପଖାଳ ଥିଲା ଆଉ ଭଜା ଭଜି ଯାହା ଯେମିତି ଥିଲା ଖିଆ ପିଆ ସରିଗଲାଣି। ଏବେ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି କେତେଟା ନା 8:30 ହେଇଗଲାଣି। ଆଉ ସବୁ କାମ ଫିନିଶ୍, ଆଉ ଭାତ ଯାହା ରୋଷେଇବାସ ହେବ। ଆଜି ତ ହେଉଛି ଅମାବାସ୍ୟା, ସେ ଯୋଗୁରୁ ଆମେ କ'ଣ କରିବା ନା ରୋଷେଇ କରିବା, ଯାହା ଚକୁଳି ଗୋଳଣି ଥିବ, ସୁଦୁଅ ଥିବ। ରାତିକି ତ ମୁଁ ଅମାବାସ୍ୟାରେ ଯେ ପିଠା ଖାଏନି, ଏଇ ଭାତ ଖାଏନି, ଆଉ ମୁଁ ପିଠା ଖାଇବି। ଆଉ ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା। ହେଲାଣି?
ବତୁରେଇ ଦେବି ନା?
ହଁ।
ରଖିଦେବି?
ନାଇଁ, ବତୁରେଇ ଦେଇଥା। ପକୁଡ଼ି ଆଣିଛି ହେରି ଛାଣିକିଣି, ଚାଲନ୍ତୁ ଖାଇବା ଏବେ। ଆପଣମାନେ ନେଇଯାଆନ୍ତୁ, ଖାଇଦେବେ। ଖାଇଲେ ନା? ସେ ତ ରାକ୍ଷୀ ପୂର୍ଣ୍ଣିମାକୁ ଆଇଥିଲା। ହଁ, ତା ଭଉଣୀ ଆଉ କିନ୍ତୁ ସେ ଯାଇଛନ୍ତି ତ କଟକ। ହେଲା କଥା। ଦେଖିଲେ ତ ସାଙ୍ଗମାନେ, ଆଉ ଝିଅ ମୋର କେମିତି ସାଇକେଲ ଚଲାଉଥିଲା, ମୋ ନାତୁଣୀ ବି ସାଇକେଲ ଚଲାଉଥିଲା, ସମସ୍ତେ ସାଇକେଲ ଚଲାଉଥିଲେ। ଏବେ ତ ଟାଇମ୍ ହେଇଗଲାଣି କେତେଟା ନା 7ଟା, ସନ୍ଧ୍ୟା 7ଟା ହେଇଗଲାଣି। ଆଉ ମନ୍ଦିରକୁ ଯିବା ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ଇଆଡ଼େ ଟିକେ କାମ ଥିଲା ତ ସେ ଯୋଗୁରୁ ଆଉ କରିପାରିଲିନି ଭିଡ଼ିଓ। ଆଉ ବେଳାବେଳି ଭିଡ଼ିଓ କରିଦେଲି, ବାସ୍ ସରିଗଲା, ଆଉ କରିନି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର, ଟାଇମ୍ ହେଇଗଲାଣି।
ଚାଲନ୍ତୁ, ସମସ୍ତେ ଆସନ୍ତୁ, ମୋ ସହିତ ମନ୍ଦିର ଯିବେ।